ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଦୁଇଟା ଜିନିଷ ନେଇ ଓରିଥିଲେ ଯେ ଓଟେଟ୍ 2021ରେ କେବେ ଆସିବ, ପର୍ଟିକୁଲାର ଆମକୁ କୁହନ୍ତୁ, ଆମେ ଏକ୍ଜାମ କେବେ ହେବ ପର୍ଟିକୁଲାର ଆମକୁ କୁହନ୍ତୁ, ଏବଂ ଓଏସ୍ଏସ୍ କେବେ ଆସିବ 2021ରେ। ଆଗେ ଓଟେଟ୍ ଆସିବ ନା ଆଗେ ଓଏସ୍ଏସ୍ ଆସିବ? ଯେହେତୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାର ଅଛି ଏପ୍ରିଲରେ, ସୁଯୋଗ ରହିଛି ଏପ୍ରିଲରେ। ହିନ୍ଦୀ ସାଂସ୍କ୍ରିଟ ପିଟ୍ କନଫର୍ମ, ଆର୍ଟ୍ସ PCM CBZ, ମୁଁ ଏବେ ବି କହିବି ଆର୍ଟ୍ସ PCM CBZ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର, ତାହା ବର୍ତ୍ତମାନ ବି କନଫର୍ମ ନୁହେଁ, କିନ୍ତୁ ଆସିବାର ସୁଯୋଗ ରହିଛି, ଠିକ ଅଛି। ଆଣ୍ଡ ଓଏସ୍ଏସ୍ 2019 ତାର ସାର୍ଟିଫିକେଟ୍ କୁଆଡ଼େ ଗଲା, ଆପଣଙ୍କ ପାଖରେ ପହଞ୍ଚିନି କ'ଣ ପାଇଁ, ସେ ସବୁର କୋଶ୍ଚିନ୍ ନେଇକି ଏବଂ ଆଉ କିଛି ମୋର ପର୍ସନାଲ ବି କାମ ଥିଲା। କାଲି ମୁଁ ବିଏସ୍ସି ଓଡ଼ିଶା ଯାଇଥିଲି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି, ଫଟୋ ଆପଣ ଦେଖୁଛନ୍ତି। ତ ସେଠି ବି କିଛି ପିଲା ଥିଲେ ଯାହାଙ୍କର ଓଟେଟ୍ ସାର୍ଟିଫିକେଟ୍ ଆପଣଙ୍କର ପହଞ୍ଚି ନଥିଲା। ଓଟେଟ୍ 2018ରେ ଯେଉଁ ବାହାରିଥିଲା ତାର ସାର୍ଟିଫିକେଟ୍ ତାଙ୍କ ପାଖରେ ବର୍ତ୍ତମାନ ବି ପହଞ୍ଚିନି। ଯେଉଁମାନେ ପରୀକ୍ଷା ବାତିଲ ହେଇଥିଲା, ପୁଣି ପରୀକ୍ଷା ଅନଲାଇନ୍ ଯେଉଁ ପରୀକ୍ଷା ଦେଇଥିଲେ ଆପଣ, ସେଇ ବ୍ୟାଚ୍ କଥା କହୁଛି। ତ ଏଇ ସବୁ ପରିପ୍ରେକ୍ଷୀରେ ଆମେ କହି ରଖିବାକୁ ଚାହିଁବୁ, ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଯେଉଁ ପିଲାମାନେ ଯାଇଥିଲେ ସେମାନଙ୍କର ଜୋନାଲ ଅଫିସରୁ ସେମାନଙ୍କୁ ଯଦି ସାର୍ଟିଫିକେଟର ରେଜିଷ୍ଟ୍ରେସନ ନାମ ଡିଟେଲ୍ସ ଦେଉନାହାନ୍ତି, ଆପଣ ସେଇଟା ପ୍ରଥମେ ସେମାନଙ୍କଠୁ କଲେକ୍ସନ କରନ୍ତୁ, ଏନି ହାଉ କଲେକ୍ସନ କରନ୍ତୁ, ପ୍ରେସର କରନ୍ତୁ, ମାଗନ୍ତୁ, ଯେମିତି ହଉ ଆପଣ କଲେକ୍ସନ କରନ୍ତୁ। କଲେକ୍ସନ ନ କଲେ ଆପଣ ବିଏସ୍ସି ଓଡ଼ିଶା ସେମାନେ ହୁଏତ ଆପଣଙ୍କୁ ଦେବାର ପ୍ରୋବ୍ଲେମ୍ ହେବ, ସେମାନେ ଏତେ ପିଲା ଭିତରେ ସାର୍ଟିଫିକେଟ୍ ପାଇପାରିବେନି। ଦେନ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଓଟେଟ୍ 2021 ଏଇଟା କେବେ ଆସିବ, ଏଇଟା କ୍ଲିୟର କଟ୍ ସେମାନେ ବିଏସ୍ସିର କର୍ତ୍ତୃପକ୍ଷ କ୍ଲିୟର କଟ୍ କହୁଛନ୍ତି। ସିକ୍ରେଟ ସେଲ୍ ଆପଣ ଜାଣିଥିବେ, ଯେଉଁମାନେ ଓଟେଟ୍ ଦଉଛନ୍ତି, ଯେଉଁମାନେ ବିଏସ୍ସି ଯାଇଛନ୍ତି ସେମାନେ ଜାଣିଛନ୍ତି, ଓଟେଟ୍ର ଯାହା ସବୁ ହୁଏ ଏବଂ ଓଏସ୍ଏସ୍ର ଯାହା ସବୁ ହୁଏ ସିକ୍ରେଟ ସେଲ୍ କଣ୍ଡକ୍ଟ କରେ। ଆଣ୍ଡ ସିକ୍ରେଟ ସେଲ୍ ଆପଣଙ୍କୁ କହିଛି ଯେ ଓଟେଟ୍ ଆପଣଙ୍କର ବିଫୋର ଆପଣଙ୍କର matric exam, matriculation exam before HSC 2021, ଯେଉଁଟାକି ଆପଣଙ୍କର ମେ ମାସରେ ହେବାର ଅଛି। ଓକେ, ମେ ମାସରେ ହେବାର ଅଛି, ତା ପୂର୍ବରୁ ଆମେ କଣ୍ଡକ୍ଟ କରିଦେବୁ। ଅର୍ଥାତ୍ ଆପଣଙ୍କୁ first of May or April, last of April, okay, last of April ଆପଣଙ୍କୁ ଦେଖିବାକୁ ମିଳିବ। ଫାର୍ଷ୍ଟ ଅଫ୍ ମେ ୟା ଲାଷ୍ଟ ଅଫ୍ ଏପ୍ରିଲ ଆପଣ ଏକ୍ଜାମ ଦେଖିବାକୁ ପାଇବେ କାହାର ନା ଓଟେଟ୍ର, ଠିକ ଅଛି। ଓଟେଟ୍ର ଏକ୍ଜାମ ଆପଣ ଫାର୍ଷ୍ଟ ଅଫ୍ ମେ ନା ଲାଷ୍ଟ ଅଫ୍ ଏପ୍ରିଲ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ସେ ସମୟରେ ଏକ୍ଜାମ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣଙ୍କର ନୋଟିଫିକେସନ କେବେ ଆସିବ? ନୋଟିଫିକେସନ ଆପଣଙ୍କର ଆଜ୍ଞା 2 ମାସ ସଫିସିଏଣ୍ଟ। ଆପଣ ଦେଖିଛନ୍ତି ଓଏସ୍ଏସ୍ ସେଭଳିଆ ହେଇଥିଲା, 2 ମାସ ସଫିସିଏଣ୍ଟ, ଅର୍ଥାତ୍ ଆପଣଙ୍କର ଲାଷ୍ଟ ଅଫ୍ ଜାନୁଆରୀ ୟା ଆପଣଙ୍କର ଫେବୃଆରୀରେ ଆପଣ ନୋଟିଫିକେସନ ପାଇଯିବେ। ଓକେ, ଫେବୃଆରୀ ନୋଟିଫିକେସନ ପାଇଯିବେ ଆଣ୍ଡ ଏକ୍ଜାମ ବି ଆପଣ ଏ ଭିତରେ ହେଇଯିବ, ଯାହାକି ବିଏସ୍ସି କର୍ତ୍ତୃପକ୍ଷ ସୂଚନା ରହିଛି। ଆଣ୍ଡ ଓଏସ୍ଏସ୍ କଦାପି ଓଟେଟ୍ ପୂର୍ବରୁ ହେବ ନାହିଁ। ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି ଏବଂ ଆପଣମାନେ ଯଦି ଭାବୁଛନ୍ତି ମାନେ ଓଏସ୍ଏସ୍ 2021 ଆପଣଙ୍କର ଓଟେଟ୍ ପୂର୍ବରୁ ହେବ, ଆଦୌ ହେବ ନାହିଁ, ଠିକ ଅଛି। ଆଣ୍ଡ ଓଏସ୍ଏସ୍ 2021 କେବେ ହେବ? ଆପଣଙ୍କର ମାଟ୍ରିକୁଲେସନ ଏକ୍ଜାମ ସରିବ, ରେଜଲ୍ଟ ସାରିବ, ତାପରେ ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ସେପଟୁ ଆଡ଼ୁ ଆପଣ ଦେଖିବାକୁ ପାଇବେ। ଓକେ, ଜୁନ୍ ଜୁଲାଇ ପରେ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଆପଣ ଦେଖିବାକୁ ପାଇବେ, ବର୍ତ୍ତମାନ ଦେଖିବାକୁ ପାଇବେ ନାହିଁ। ଆଣ୍ଡ ଆର ସାର୍ଟିଫିକେଟ୍ ଗଲା କୁଆଡ଼େ? ଦେଖନ୍ତୁ, ଯାହାକି ବର୍ତ୍ତମାନ ସୂଚନା ରହିଛି, ଆପଣଙ୍କର ଯେଉଁ ଓଟେଟ୍ ହେଇଥିଲା 2019 ମସିହାରେ, ସେ ଓଟେଟ୍ର ସାର୍ଟିଫିକେଟ୍ ଆପଣ ଏଜେଣ୍ଟ, ଯେଉଁ ଏଜେଣ୍ଟ ନେଇଥିଲା ଏକ୍ଜାମ କରିବା ପାଇଁ, ସେ ଏଜେଣ୍ଟ ବିଏସ୍ସିକୁ ପଠାଇଥିଲା, ବିଏସ୍ସି ସବୁ ଜୋନାଲ ଅଫିସକୁ ପଠାଇଥିଲା। କିନ୍ତୁ ଜୋନାଲ ଅଫିସ ଆକୁ ହ୍ୟାଣ୍ଡେଲ କରିବାରେ ଅସମର୍ଥ ହେଲା, ସାର୍ଟିଫିକେଟ୍ ସମସ୍ତ ପାଖରେ ପହଞ୍ଚି ପାରିଲାନି, ସମସ୍ତେ ହଇରାଣ ହରକତ ହେଲେ, ତାକୁ ଟ୍ରାକିଂ କରାଯାଇ ପାରିଲାନି, କମ୍ପ୍ଲିଟ୍ ଇନଫର୍ମେସନ୍ ବିଏସ୍ସି ପାଖରେ ରହିପାରିଲାନି। ସେଥିପାଇଁ ଓଏସ୍ଏସ୍ 2019 ଯେଉଁ ରହିଛି, ତା ଉପରେ କୌଣସି କେସ୍ ଲିଗାଲ ସେକ୍ସନ ରହିଛି ଆପଣଙ୍କର ବିଏସ୍ସିର ଫାର୍ଷ୍ଟ ଫ୍ଲୋର ରହିଛି। ଓକେ, ତ ସେକେଣ୍ଡ ଫ୍ଲୋରରେ ରହିଛି ଆପଣଙ୍କର ସିକ୍ରେଟ ସେକ୍ସନ, ସିକ୍ରେଟ ସେଲ୍ ରହିଛି, ଫାର୍ଷ୍ଟ ଫ୍ଲୋର ଲିଗାଲ ସେକ୍ସନ ରହିଛି। ଲିଗାଲ ସେକ୍ସନ ମୁଁ କଥା ହେଇକି ଆସିଛି ଯେ କୌଣସି କେସ୍ ନାହିଁ, ମାନେ ସେମିତି ଅଛି, କେସ୍ ଚାଲିଛି ପିଲାମାନଙ୍କର, କିନ୍ତୁ ବିଏସ୍ସିକୁ ସେମିତି କୌଣସି ଇନଷ୍ଟ୍ରକ୍ସନ ନାହିଁ ରେଜଲ୍ଟ ପେଣ୍ଡିଂ କରିବା ପାଇଁ। ତେଣୁ ଓଏସ୍ଏସ୍ 2019ର ସାର୍ଟିଫିକେଟ୍ ଅଲରେଡ଼ି ପ୍ରିଣ୍ଟେଡ୍ ସରିଛି, ଡେସ୍ପାଚ୍ ଆରମ୍ଭ ହେଇସାରିଛି। କୋଉଠୁ ନା ଫାର୍ମରୁ, ବିଏସ୍ସି କଟକରୁ ନୁହେଁ। ବିଏସ୍ସି କଟକରୁ ଆପଣଙ୍କ ସାର୍ଟିଫିକେଟ୍ ଡେସ୍ପାଚ୍ ହଉନାହିଁ, ଆପଣଙ୍କ ସାର୍ଟିଫିକେଟ୍ ଭୁବନେଶ୍ୱରରୁ ଡେସ୍ପାଚ୍ ହେଉଛି। ଅର୍ଥାତ୍ ଫାର୍ମ ଅର୍ଥାତ୍ କ'ଣ ନା ଫାର୍ମ ଅର୍ଥାତ୍ ଯୋଉଠି ବିଏସ୍ସିର ସାର୍ଟିଫିକେଟ୍ ପ୍ରିଣ୍ଟ ହୁଏ। ଓକେ, ବିଏସ୍ସିର ଯୋଉ ପ୍ରିଣ୍ଟ ସେକ୍ସନ, ବିଏସ୍ସିର ବହି ପ୍ରିଣ୍ଟ ହୁଏ, ସାର୍ଟିଫିକେଟ୍ ପ୍ରିଣ୍ଟ ହୁଏ, ଆପଣଙ୍କର ସେଇ ଫାର୍ମରୁ ଆପଣଙ୍କର ସାର୍ଟିଫିକେଟ୍ ଡେସ୍ପାଚ୍ ହେଉଛି ଆପଣଙ୍କ ପାଖକୁ। ଆଣ୍ଡ ଡେସ୍ପାଚ୍ ହେଇସାରିଛି। ଯଦି ଆମେ କହିବା ମାନେ କଟକ କଥା ମୁଁ କହିବି, କଟକ, କେନ୍ଦ୍ରାପଡ଼ା ଏଇ ପିଲାମାନେ ଆଉ ଗୋଟେ ୱିକ୍ ଭିତରେ ସାର୍ଟିଫିକେଟ୍ ପାଇଯିବେ। ଅନ୍ୟମାନେ ଗୋଟେ ୱିକ୍ରୁ 2 ୱିକ୍, ଅର୍ଥାତ୍ ଏଇ ଜାନୁଆରୀ ମାସରେ ଆପଣ ସମସ୍ତେ ସାର୍ଟିଫିକେଟ୍ ପାଇଯିବେ, ଠିକ ଅଛି। ତ ଆପଣ ନିଶ୍ଚିତ ଭାବେ ପାଇଲା ପରେ ମୋ ସହ ସେୟାର କରିବେ।
ଇନଫର୍ମେସନ୍ କେତେ ଦୂର ସତ ଅଛି ଆପଣ ଜାଣିପାରିବେ। ଯାହା ବି ହଉ, ଆପଣଙ୍କୁ ଏଇ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବାର ଉଦ୍ଦେଶ୍ୟ ଏହା ଥିଲା ଯେ ଓଟେଟ୍ OSS ବର୍ତ୍ତମାନ ଯେଉଁ ହେଇସାରିଛି, ତାର ସାର୍ଟିଫିକେଟ୍ ପିଲାଙ୍କ ପାଖରେ ପହଞ୍ଚିଯିବ, ଲାଷ୍ଟ ଫେଜ୍ ରହିଛି। ଆଣ୍ଡ ନେକ୍ସଟ ଓଟେଟ୍ କେବେ ହେବ ମୁଁ ଆପଣଙ୍କୁ ଜଣେଇଲି। ସେଥିପାଇଁ ଆପଣଙ୍କର ପେଡ୍ ବ୍ୟାଚ୍ ରହିଛି, ଆପଣ ଜଏନ୍ କରିପାରିବେ, ଆପଣଙ୍କ ମର୍ଜି, କିଛି ଆମର କୌଣସି ବାଧ୍ୟବାଧକତା ନାହିଁ। ଆପଣଙ୍କ ଇଚ୍ଛା ହେବ ଯଦି ଆପଣ ଜଏନ୍ କରିପାରିବେ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ଫ୍ରିଲି MCQ class କରିବା ପାଇଁ, ଫ୍ରିଲି ଓନ୍ଲି MCQ, ଆମେ କଣ୍ଟେଣ୍ଟ ସେଥିରେ ପ୍ରୋଭାଇଡ଼ କରିପାରୁନୁ। କଣ୍ଟେଣ୍ଟ ଓନ୍ଲି ଆପଣଙ୍କର ପେଡ୍ ବ୍ୟାଚ୍ରେ ଆପଣଙ୍କର ମାନେ ମୁଁ ଆପଣଙ୍କୁ ଅଲରେଡ଼ି ଦେଇସାରିଛି ଆପଣଙ୍କର ଡେମୋ କ୍ଲାସ୍, ଆପଣ ଯଦି ଦେଖିନାହାନ୍ତି ଦେଖିପାରିବେ। ଡେମୋ କ୍ଲାସ୍ର ଲିଙ୍କ୍ ମୁଁ ଆପଣଙ୍କୁ ବି ମାନେ ଏଣ୍ଡ ସ୍କ୍ରିନ୍ରେ I button ଦେଇଦେବି, ଆପଣ ଦେଖିପାରିବେ। ଆଣ୍ଡ MCQର ଯେଉଁ କ୍ଲାସ୍ ରହିଛି, ଓନ୍ଲି MCQର କ୍ଲାସ୍ ଅଲରେଡ଼ି 30ରୁ 40 କ୍ଲାସ୍ ଅଲରେଡ଼ି ଲୋଡ୍ ହେଇସାରିଲାଣି ଆପଣଙ୍କର କ୍ରିଏଟିଭ୍ ଅନନ୍ତରେ। କ୍ରିଏଟିଭ୍ ଅନନ୍ତ ଆପଣ ସର୍ଚ୍ଚ କରନ୍ତୁ ଚ୍ୟାନେଲ୍, ସେଠି ଆପଣଙ୍କର MCQ class 40+ class ଆପଣ ପାଇପାରିବେ। ଓନ୍ଲି MCQ class, ବହୁତ ସୁନ୍ଦର କ୍ଲାସ୍ ସବୁ ସେଠି ଫ୍ରିଲି ଆପଣ ଦେଖିପାରିବେ। ତ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ତ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।